ଗ୍ରୀକ୍ ଇତ୍ୟାଦିରେ ଗଣତନ୍ତ୍ର ଆସିବା ପୂର୍ବରୁ ଓଡ଼ିଶାରେ ପ୍ରଥମ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। ଓଡ଼ିଆ ଭାବେ ସେ ମୋର ଅସ୍ମିତା। ଉଦାହରଣଟି କ'ଣ ନା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଲେ ଯେ ତୁମେ କି ବର ମାଗୁଛ ମାଗ, ସିଏ କହିଲେ ଯେ ମୋ ବଂଶରେ କେହି ନ ରହୁ, ଯିଏ କହିବ ଯେ ଦେଉଳ ମୋ ବାପା କି ଅଜା ତିଆରି କରିଛି। ଏ ଦେଉଳର ଶ୍ରେୟ ସାଧାରଣ ଜନତାଙ୍କର। ସାଧାରଣତନ୍ତ୍ରର ପ୍ରଥମ ଉଦ୍ଘୋଷଣା ଏଇ ମାଟିରୁ ହେଇଥିଲା। ଇଏ ହେଉଛି ମୋର ଅସ୍ମିତା। କିନ୍ତୁ ସେ ଅସ୍ମିତାକୁ ମୁଁ କେତେ ପ୍ରଚାରିତ କରିପାରିଛି ନା ତାକୁ ଭୁଲି ଯାଇଛି, ନା ଜାଣିକିରି ମଧ୍ୟ ଅଣଦେଖା କରିଛି। ଅନେକ ବର୍ଷ ଧରି ଆମେ ଓଡ଼ିଆ କହିଲେ ଆମ ନିଜକୁ ପରିଚିତ କରାଉଥିଲେ ଯେ ମୁଁ ଜଗନ୍ନାଥଙ୍କର ଦେଶର ସନ୍ତାନ, ମୋ ରାଜ୍ୟରେ କୋଣାର୍କରେ ପଥରରେ କବିତା ଲେଖା ହେଇଛି। ଏଇ ଦୁଇଟି ଆମର ପରିଚୟ ଥିଲା ମୁଖ୍ୟତଃ। ତାପରେ ପରେ ଯେଉଁ ଆଧୁନିକ ସମୟ ଆସିଛି, ଆମେ ହୁଏତ ଏମିତି ଦୋଛକିରେ ଅଛେ କି ଯେ ଅତୀତକୁ ଭୁଲିଯିବାକୁ ବସିଛେ, ନୂଆ ପରିଚୟ ତିଆରି କରିବାକୁ ଚେଷ୍ଟା କରୁଛେ। ତା ଭିତରେ ଆମେ ନିଜେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ଅଛେ, ମୁଁ କେଉଁ ଓଡ଼ିଆଟି, ମୁଁ ଓଡ଼ିଆଟି କେମିତି? ଏମିତି କିଛି ଆଶଙ୍କା ଆପଣ ଦେଖୁଛନ୍ତି କି?
ଯେତେବେଳେ ମୁଁ 1987ରେ JNU ଯାଇଥିଲି ପଢ଼ିବା ପାଇଁ, ମୋତେ ମୋର ହଷ୍ଟେଲରେ ସାଙ୍ଗସାଥୀଙ୍କୁ ବୁଝେଇବାକୁ ପଡ଼ିଲା ଓଡ଼ିଶା କେଉଁଠି। 1987 ମସିହା। ସେମାନେ କହିଲେ, ମୁଁ ତାଙ୍କୁ ମାନଚିତ୍ର ଗୋଟେ ତିଆରି କଲି ମୋ ହାତରେ ଆବଡ଼ା ଖାବଡ଼ା କରି କହିଲି ଓଡ଼ିଶା ଏଇଠି, ମୁଁ ଭୁବନେଶ୍ୱର, କଟକ, ସମ୍ବଲପୁର ସବୁ ଟିକେ ଟିକେ ଡଟ୍ ଦେଇକି ତାଙ୍କୁ ଚିହ୍ନେଇଲି। ସେମାନେ ବୁଝିଲେ ଯେ କଲିକତା ତଳକୁ, ବିଶାଖାପାଟନମ ଉପରକୁ, ସମୁଦ୍ର, ଆଉ ମୁଁ ପୁରୀ ଜଗନ୍ନାଥଙ୍କ କଥା କହିଲା ବେଳକୁ ସେମାନେ ବୁଝିଲେ। କିନ୍ତୁ ମୁଁ ଭାବୁଛି ତାପରେ ଆମେ ଗୋଟେ ଲମ୍ବା ରାସ୍ତା ଚାଲିକି ଆସିଛୁ। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛି। କହିବା ବାହୁଲ୍ୟ, ବିଜୟ ବାବୁ କହିଲେ କେଉଁ କେଉଁ କ୍ଷେତ୍ରରେ ଆମେମାନେ ଉତ୍କର୍ଷ ପ୍ରତିପାଦିତ କରିଛୁ। ତେବେ ମୋତେ ଲାଗୁଛି ଯେ କେତେ ଗୁଡ଼ିଏ ମାନକ ଅଛି ଯାହା ଆମେ ଭାବିବା ଯେ ସତରେ ଆମେ ଷ୍ଟିରିଓ ଟାଇପ୍ ବା ଗତାନୁଗତିକ ଧାରାଠାରୁ କେମିତି ଅଲଗା ହେଲୁ, ଆମେମାନେ ଆହ୍ୱାନର କେମିତି ମୁକାବିଲା କରୁଛୁ, ସମସ୍ୟାର ଓର ଅଭିଯୋଗର କ'ଣ କରୁଛୁ, ସମସ୍ୟାର ସମାଧାନ କରୁଛୁ, ଅଭିଯୋଗକୁ ଦୂର କରିବାକୁ ଚାହୁଁଛୁ ବା ସେଇଥିରେ ଗୋଳେଇ ଘାଣ୍ଟି ହେଇ ରହିବାକୁ ଚାହୁଁଛୁ। ପରିସ୍ଥିତିକୁ ନିରୀକ୍ଷଣ କରିବାର ମନୋଦୃଷ୍ଟି କ'ଣ ଆମର, ସେଇ ଉଦାରତା ଓ ଏକ ବିସ୍ତୃତ ମନୋଭାବ ନେଇ ଆମେ ତାକୁ ଦେଖୁଛୁ ନା ଏକ ଜଜମେଣ୍ଟାଲ ପକ୍ଷପାତୀ ଦୃଷ୍ଟି ନେଇକି ତାକୁ ଦେଖୁଛୁ, ନିରପେକ୍ଷ ହୋଇପାରୁନାହୁଁ। ଏମିତି କେତେ ପ୍ରକାର କୁପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଅଛି। ଯେତେବେଳେ ଆମେ କହୁଛେ ଓଡ଼ିଆ, ଖାଲି ତ ଆମେ ଯେଉଁମାନେ କ୍ରିମ୍ ଅଫ୍ the society କିମ୍ବା ଉପରସ୍ତରର ଲୋକ ନୁହନ୍ତି, ସମସ୍ତଙ୍କୁ ନେଇକି ସାମୂହିକ ଭାବରେ ଆମେ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାଭାଷୀ ବୋଲି ଗର୍ବ କରିବା କଥା। ଆମେ ସେଇ କୁସଂସ୍କାର, ଅନ୍ଧବିଶ୍ୱାସ, କୁପ୍ରଥା, ଅବିଶ୍ୱାସକୁ କେମିତି ଦୂର କରିପାରୁଛୁ? ଆମେ ଅପାରମ୍ପରିକ ଭାବରେ ଆମର ଅବଦାନ କ'ଣ, ସାମୂହିକ ଭାବରେ ଆମର ଅବଦାନ କ'ଣ ଜୀବନକୁ, ସମାଜକୁ? ଆମେ ଓଡ଼ିଆ ଭାବରେ ପରସ୍ପରକୁ ମର୍ଯ୍ୟାଦା ଦେଉଛୁ କି ନାହିଁ? ଏବଂ ଆମେ ଭାରତ ଏବଂ ବିଶ୍ୱ ମାନଚିତ୍ରରେ ଆମର ସ୍ଥାନ କେଉଁଠି? ମୋତେ ଲାଗୁଛି ଯେ ଆମମାନଙ୍କ ଭିତରେ ଏଇ ପ୍ରଶ୍ନ ଗୁଡ଼ାକ ବାରମ୍ବାର ଉଚ୍ଚାରିତ ହେଲେ ଏବଂ ଆର ଉତ୍ତର ଆମେ ଖୋଜିଲେ ଆମେ ଭାବିପାରିବା ଯେ ଆମେ ଯେଉଁ ସ୍ତରରେ ଅଛେ ସେ ସ୍ତରରୁ ଉପରକୁ କେମିତି ଯିବା। କହିବା ବାହୁଲ୍ୟ, ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଭାବରେ ଅନେକ ଓଡ଼ିଆ ବହୁତ ଉପରକୁ ଯାଇଛନ୍ତି ସାମୂହିକ ଭାବରେ, କିନ୍ତୁ ସମସ୍ତଙ୍କୁ ନେଇ ଏଇ ଭାଷାଭିତ୍ତିକ ରାଜ୍ୟର ଭୌଗୋଳିକ ସୀମାବଦ୍ଧତାରୁ ବାହାରି ସମସ୍ତଙ୍କୁ ନେଇ କେମିତି ଆମେ ଉପରକୁ ଯିବା, ତା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଆହ୍ୱାନ ବୋଲି ମୁଁ ବିଶ୍ୱାସ କରେ।
ଆପଣଙ୍କୁ ଏଇ ପ୍ରସଙ୍ଗରେ ଯେହେତୁ କଥାଟି ଆରମ୍ଭ କରିଛନ୍ତି, ପଚାରିବାକୁ ଚାହିଁବି, ଯାହା ସିଦ୍ଧାନ୍ତ ମହାପାତ୍ର କହୁଥିଲେ ଯେ ଆମ ଭାଷା ହେଉଛି ଭାରତବର୍ଷର ପ୍ରଥମ ଭାଷା, ଆର୍ଯ୍ୟ ଭାଷା ଯିଏ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଏବଂ ଭାରତବର୍ଷର ପ୍ରଥମ ରାଜ୍ୟ ଯାହା ଭାଷା ଭିତ୍ତିରେ ତିଆରି ହେଇଥିଲା, ମାନ୍ୟତା ପାଇଥିଲା। କିନ୍ତୁ ଆପଣ ଜଣେ ବିଶିଷ୍ଟ କଥାଶିଳ୍ପୀ, ଆପଣ ନିଜେ ସତଟି କହିବେ, ଆମେ ଜ୍ଞାନପୀଠ ପୁରସ୍କାର ପାଉଛୁ, ସରସ୍ୱତୀ ସମ୍ମାନ ପାଉଛୁ, ବିଭିନ୍ନ କଥାରେ ଆମ ସାହିତ୍ୟ ସବୁ ଅନୁବାଦିତ ହେଉଛି ବୋଲି ଆମେ ଖବରକାଗଜରେ ପଢ଼ୁଛୁ, କିନ୍ତୁ ସତରେ ଆମ ଭାଷା ଉପରକୁ ଯାଇଛି ନା ବ୍ୟକ୍ତିଗତ ଭାବେ କିଛି ସଫଳତା ମିଳିଛି? ସାହିତ୍ୟିକ କେବଳ ଆଗକୁ ଯାଇଛନ୍ତି ନା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟଟା ଭାରତକୁ, ଭାରତ ବାହାରକୁ ଯାଇପାରିଛି?
ଦେଖନ୍ତୁ, ସାହିତ୍ୟ ସାଧନା ତ ଗୋଟେ ଇଣ୍ଡିଭିଜୁଆଲ ପ୍ରୋସେସ୍, ବ୍ୟକ୍ତିଗତ ଉଦ୍ୟମ, କିନ୍ତୁ ପାଠକମାନେ ବ୍ୟକ୍ତିଗତ ନୁହନ୍ତି। ପାଠକ ହେଉଛି ଆମର ଅତ୍ୟନ୍ତ ବିସ୍ତାରିତ। ଆମର ଯେଉଁ ଭାଷା ଏତେ ପ୍ରାଚୀନ ହେଲେ ମଧ୍ୟ ଭୌଗୋଳିକ ସୀମାବଦ୍ଧତାରୁ ବହୁତ ବେଶୀ ବାହାରୁ ଆଗରୁ ଯାଇପାରିନଥିଲା। କାହିଁକି ନା ଜେନେରାଲି ହିନ୍ଦୀ ଭାଷାଭାଷୀ ଦେଖନ୍ତୁ, ଏତେ ଗୁଡ଼ିଏ ରାଜ୍ୟ, ଆଉ ଦକ୍ଷିଣ ଭାରତରେ ସେମାନେ ସମସ୍ତେ ତିନିଟା ଚାରିଟା ଭାଷା ଜାଣନ୍ତି। ଜଣେ ମାଲାୟାଲୀ ସେ କନ୍ନଡ଼ ପଢ଼ିପାରେ, ବୁଝିପାରେ, ତାମିଲ ବୁଝିପାରେ, କିନ୍ତୁ ସମହାଉ ଆମେମାନେ ବେଙ୍ଗଲୀ, ହିନ୍ଦୀ କିଛି ବୁଝୁ, କିନ୍ତୁ ଆମ ଭାଷାକୁ ମୋର ଯାହା ହୃଦବୋଧ ହେଇଛି, ବହୁତ ବର୍ଷ ଧରି ମୁଁ ଓଡ଼ିଶା ବାହାରେ ରହିଛି ଏବଂ ବିଭିନ୍ନ ସାହିତ୍ୟିକ ସମ୍ପାନରେ ଯୋଗ ଦେଉଛି, ଯେ ଆମ ଭାଷାକୁ ବୁଝିବାକୁ ସେମାନଙ୍କୁ ଅସୁବିଧା ହେଉଛି। କିନ୍ତୁ ମୁଁ ଦେଖୁଛି ବିଗତ 10, 15, 20 ବର୍ଷ ଧରି ଓଡ଼ିଆ ଭାଷା ଏବଂ ସାହିତ୍ୟ ପ୍ରତି ଏକ ପ୍ରକାର ଆଦର ଦେଖାଯାଉଛି ପୁରା ଭାରତରେ। ଅନୁବାଦ ତାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବଂ ଆମେମାନେ ଧର ମୁଁ ମୋ କଥା କହିବି, କୁହନ୍ତି କ୍ରିଟିକ୍ ମାନେ ବସିଛନ୍ତି ଅସିତ ବାବୁ ଯେ ମୁଁ ବୋଧେ କ'ଣ ଟିକେ ନିଆରା ଢଙ୍ଗରେ ଲେଖେ, ମୁଁ ନିଜେ ଜାଣିନି ମୁଁ କ'ଣ ଲେଖେ, ମୁଁ ମନକୁ ମନ ଲେଖେ, ଯାହା ଲେଖିକି ହୋଇଯାଏ। ତ ମୋର କିନ୍ତୁ ଲେଖିଲା ବେଳେ ଟିକେ ଦ୍ୱିଧା ରହେ ଯେ ଆକୁ ଓଡ଼ିଆ ପାଠକ ଗ୍ରହଣ କରିବେ କି ନାହିଁ। କିନ୍ତୁ ମୋର ଏଇ ସମସ୍ତ ଦ୍ୱନ୍ଦ୍ୱର ଶେଷ ଘଟି ଓଡ଼ିଆ ପାଠକ ସବୁବେଳେ ମୋତେ ବିପୁଳ ପାଠକୀୟ ପ୍ରତିକ୍ରିୟା ମୋତେ ମିଳିଛି। ତେଣୁ ଓଡ଼ିଆ ସାହିତ୍ୟିକ, ସାହିତ୍ୟ ଏବଂ ରସଗ୍ରାହୀ ଯେ ଉତ୍ତୀର୍ଣ୍ଣ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଜାଣନ୍ତି।
ନାଇଁ, ଓଡ଼ିଆ ସାହିତ୍ୟ ଉନ୍ନତ ସାହିତ୍ୟ, ଏଥିରେ କୌଣସି ଦ୍ୱିଧା ନାହିଁ ବା କେହି ମନା କରିବେ ନାହିଁ। ଆମ ମହାଭାରତ, ସାରଳା ଦାସଙ୍କ ମହାଭାରତ ହେଉଛି ସବୁଠୁ ବିଶାଳ ମହାଭାରତ। ସଂସ୍କୃତ ମହାଭାରତ ପରେ ବହୁ ଭାଷାରେ ମହାଭାରତ ଲେଖା ହେଇଛି, କିନ୍ତୁ ସାରଳା ଦାସଙ୍କ ମହାଭାରତ ସବୁଠୁ ବିଶାଳ। ସବୁଠୁ ସୁନ୍ଦର ଭାଗବତ ହେଉଛି ଜଗନ୍ନାଥ ଦାସଙ୍କ ଭାଗବତ। କିନ୍ତୁ ଆମର ଦୁର୍ଭାଗ୍ୟ ହେଉଛି, ଆମେ ଯେତେବେଳେ ଭୀମ ଭୋଇଙ୍କୁ ମନେ ପକାଉ, ସେ ଜାତିସଂଘର ଗେଟ୍ରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏତିକି କଥା କହିଦେଇ ସନ୍ତୁଷ୍ଟ ହେଇଯାଉ। ତାପରେ ଅସିତ ବାବୁଙ୍କୁ ପଚାରିବି ଯେ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସାହିତ୍ୟର ସେ ମର୍ଯ୍ୟାଦାକୁ, ସେ ସାମର୍ଥ୍ୟକୁ, ସେ ସୌନ୍ଦର୍ଯ୍ୟକୁ ଆମେ ବାହାରେ ପହଞ୍ଚାଇବା ପାଇଁ କେତେ ଚେଷ୍ଟା କରିଛେ କି?
ଭୀମ ଭୋଇଙ୍କର କବିତାର ପଦ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜାତିସଂଘ ଫାଟକରେ ଲେଖା ହେଇଛି କିମ୍ବା ସେଠି ଲେଖା ହେଇଛି, ମୁଁ ଅତି ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଏହା ଗୋଟିଏ ମିଥ୍, ଏଥିରେ କୌଣସି ସତ୍ୟତା ନାହିଁ। ଏ କଥାଟି କାହିଁ ଉଠିଥିଲା ଟିକେ ଗୋଟେ ମିନିଟ୍ ଭିତରେ କହିଦେବା ଦରକାର, ଯେହେତୁ ପ୍ରସଙ୍ଗ ଉଠିଛି। ଗୋଟିଏ ସମୟରେ ଯେତେବେଳେ କେନ୍ଦ୍ରରେ ସାହିତ୍ୟ ଏକାଡେମୀ ଗଠିତ ହେଲା, ସେତେବେଳେ ବିଭିନ୍ନ ଭାଷାରେ ଶ୍ରେଷ୍ଠ ଗୋଟିଏ ପଙ୍କ୍ତି ବାଛିବା ପାଇଁ କୁହାଗଲା। ସେ ସମୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖାଗଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କୁ ଚିଠି ଲେଖାଗଲା। ହରେକୃଷ୍ଣ ମହତାବ ସେ ଦାୟିତ୍ୱଟି ମାୟାଧର ମାନସିଂହ ଦେଲେ, ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି। ସିଏ ଖୋଜି ଖୋଜି ସେଇ ପଦଟି ବାଛିଲେ ଓ ତାର ଇଂରାଜୀ ରେଣ୍ଡରିଂ କରିକିରି ପଠେଇଲେ। ତାହା ଜାତିସଂଘର କୌଣସି ଠାରେ ଲେଖା ନାହିଁ, କୌଣସି ଫଳକରେ ଲେଖା ନାହିଁ, କିନ୍ତୁ ତାହା ଓଡ଼ିଆ ସାହିତ୍ୟର ଗୋଟେ ଶ୍ରେଷ୍ଠ ପଦ। ସେ ଭୀମ ଭୋଇଙ୍କର ସେଇ ପଦଟିକୁ ଭୀମ ଭୋଇଙ୍କୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରିବା ପାଇଁ ଆମେ କ'ଣ ଉଦ୍ୟମ କରିଛୁ, ପ୍ରଶ୍ନ ସେୟା।
ଭୀମ ଭୋଇଙ୍କୁ ବା ଓଡ଼ିଆ ସାହିତ୍ୟର ଯାହା ବିଶେଷତା ଅଛି।
ଓଡ଼ିଆ ସାହିତ୍ୟ ଭୀମ ଭୋଇ ଗୋଟିଏ ଉଦାହରଣ। ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ। ରସଗୋଲା ଯେଉଁ ବର୍ଷ ବିବାଦ ସୃଷ୍ଟି ହେଲା, ସେ ପ୍ରଥମ କରି ବାଲୁକା କଳାରେ ରସଗୋଲା ଦିବସ ଯେଉଁଦିନ ପୁରୀରେ ଆମେ ପାଳନ କଲୁ, ସିଏ ଗୋଟେ ବାଲୁକା କଳାରେ କଲେ ଏବଂ ସେଇଟା ଆନ୍ତର୍ଜାତିକ, ସେ ଗୋଟିଏ ବାଲୁକା କଳା କଲେ, ଆନ୍ତର୍ଜାତିକ ସ୍ତରରେ ସେଇଟା ପହଞ୍ଚୁଛି। ସିଏ କେବେ ଭୀମ ଭୋଇକି ନେଇକରି ଗୋଟିଏ ବାଲୁକା କଳା କରିକିରି ଭୀମ ଭୋଇକି ପରିଚିତ କରିଛନ୍ତି ନା ନାହିଁ ମୁଁ ଜାଣିନି, ହୁଏତ ମୋର ସ୍ମରଣରେ ନାହିଁ, କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କରିବା ଯଦି କରିନାହାନ୍ତି କରିବା ଦରକାର। ତେଣୁ ବିଭିନ୍ନ ସୁରେନ୍ଦ୍ର ମହାନ୍ତିଙ୍କର ଶତବାର୍ଷିକୀ ଚାଲିଛି, ଜଗନ୍ନାଥଙ୍କୁ ନେଇ ତିନିଟି ଉପନ୍ୟାସ କେବଳ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣବେଣୀରେ ସନ୍ଧ୍ୟା। ତାଙ୍କ ଶତବାର୍ଷିକୀ ବର୍ଷରେ ତାଙ୍କୁ ଆମେ ପରିଚିତ କରାଇପାରିବୁ ବାଲୁକା କଳା ମାଧ୍ୟମରେ। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ନୀଳଶୈଳ ପାଇଁ ସିନେମା କରିବା ପାଇଁ ଗୋଟେ ଉଦ୍ୟମ ହେଇଥିଲା, ତାହା ସଫଳ ହେଲା ନାହିଁ। ତେଣୁ ବହୁତ ବିଫଳତା ଆମ ଅଛି। ଆମେ ଯେପରି ଭାବରେ ବିଭିନ୍ନ ଧର ହିନ୍ଦୀରେ ହେବ, ତା ସହିତ ଇଂରାଜୀରେ ମଧ୍ୟ ସେଇ ସିନେମାଟି ତିଆରି ହେଇକରି ପ୍ରଦର୍ଶିତ ହେବ, ଜଗନ୍ନାଥଙ୍କ ଐତିହ୍ୟ ସଂସ୍କୃତି ପରମ୍ପରା ଯୋଡ଼ି ହେବ। ଟିକେ ମୋର ଦୀର୍ଘ ହେଇଯାଉଛି, ତଥାପି 2 ମିନିଟ୍ ଆଉ କହିଦିଏ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଉଠୁଥିଲା, ଜଗନ୍ନାଥଙ୍କ କଥା ଉଠୁଥିଲା, ପଥରର କବିତା କୋଣାର୍କ କଥା ବିଜୟ ମଲ୍ଲ ମଧ୍ୟ କହୁଥିଲେ। ଜଗନ୍ନାଥ ଜର୍ମାନୀରେ ଜଣେ ବିଶିଷ୍ଟ ଓଡ଼ିଆ ଅଛନ୍ତି ଆମର, ସେ ସବୁବେଳେ ଅହରହ ଓଡ଼ିଶା ସହିତ ସମ୍ପର୍କ ରଖିଥାନ୍ତି। ଯେତେବେଳେ ରଥଯାତ୍ରା ହେବ, ଟିଭିରେ ଲାଇଭ୍ ଟେଲିକାଷ୍ଟ ହେବ, ସେ ଗୋଟେ ଫୋନ୍ କରିବେ, ଏଠି ଜର୍ମାନୀର ଲୋକମାନେ କହୁଛନ୍ତି ଗୋଟେ କଣ୍ଢେଇଟାକୁ ଧରି କ'ଣ ଏତେ ଉତ୍ସାହ କରୁଛନ୍ତି, ତାଙ୍କର କ'ଣ ଓଡ଼ିଶାବାଲାଙ୍କର କିଛି କାମ ନାହିଁ? କିନ୍ତୁ ଆମକୁ ଜଗନ୍ନାଥଙ୍କ କଥାଟା ବୁଝେଇ ପାରିନାହୁଁ ଏପର୍ଯ୍ୟନ୍ତ। ମୁଁ ଖାଲି ଗୋଟିଏ ଉଦାହରଣ ସଂକ୍ଷେପରେ ଦେବି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶ ଛାଡ଼ି ଚାଲି ଆସିଲେ ଜଗନ୍ନାଥଙ୍କ ପାଇଁ, ଓଡ଼ିଶାରେ ଆସି ରହିଲେ, ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ସ୍ୱପ୍ନରେ ଗୋଟେ ମହାଦଧିରେ ଦାରୁ ଭାସି ଆସିଲା, ସେଠି ଚାରିମୂର୍ତ୍ତି ତିଆରି ହେଲା। ବିଶ୍ୱକର୍ମା ବା ନିଜେ ବିଷ୍ଣୁ ବା ଭଗବାନ ନିଜେ ଆଜି ନିଜର ମୂର୍ତ୍ତି ତିଆରି କଲେ। ଅଧାଗଢ଼ା ରହିଗଲା, କିମ୍ବଦନ୍ତୀ ପ୍ରଚାରିତ କରିଦିଆହେଇଛି। ଗୁଣ୍ଡିଚା ରାଣୀ ଥିଲେ, ସେ କହିଲେ 21 ଦିନ କେହି କବାଟ ଖୋଲିବନି, ସେ 14 ଦିନରେ ଖୋଲିଗଲେ, ଅଧାଗଢ଼ା ହେଇ ରହିଗଲେ। ତାହା କ'ଣ ସତ୍ୟ କି? ସତ୍ୟ ହେଉଛି, ଯେତେ ସଂକ୍ଷେପରେ କହିବାକୁ ଚେଷ୍ଟା କରୁଛି, ଯେତେବେଳେ ପ୍ରଶ୍ନ ଉଠିଲା ଯିଏ ନିରାକାର, ଯାହାଙ୍କର କୌଣସି ଆକାର ନାହିଁ, ତାଙ୍କୁ ସାକାର ଭାବେ ତିଆରି କରିବା ପାଇଁ ଗୋଟେ ଆହ୍ୱାନ ଆସିଲା ଏ ଜାତି ପାଇଁ। ଯିଏ ନିରାକାର, ତାଙ୍କର କୌଣସି ତିଆରି ହେଇପାରିବ ନାହିଁ ମୂର୍ତ୍ତି, ତାଙ୍କର ନ ତସ୍ୟ ପ୍ରତିମା ଅସ୍ତି, ତାଙ୍କର ପ୍ରତିମା ନାହିଁ ବୋଲି କୁହାଯାଇଛି ବେଦ ଇତ୍ୟାଦିରେ, କିନ୍ତୁ ତାଙ୍କୁ ପ୍ରତିମା କରିବ, ସେଇ ଆହ୍ୱାନ ଏଇ ଜାତିର ଶିଳ୍ପୀ ଗ୍ରହଣ କଲା। ଏପରି ଗୋଟେ ମୂର୍ତ୍ତି ତିଆରି କଲା ଯିଏ ଏକାଧାରରେ ସାକାର ଏବଂ ଏକାଧାରରେ ନିରାକାର। ଇଏ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ କଳା। କେବଳ ଏଇ ଜାତିର ଶିଳ୍ପୀ, ସେ ଭଗବାନ ହୁଅନ୍ତୁ ବା ଯେକୌଣସି ଶିଳ୍ପୀ ହୁଅନ୍ତୁ, କରିଛି, ଆଉ କେହି କରିନାହାନ୍ତି, ଯିଏ ଏକାଧାରରେ ମୂର୍ତ୍ତି ଏବଂ ଏକାଧାରରେ ନିରାକାର, ଏକାଧାରରେ ସାକାର ନିରାକାର, ପୃଥିବୀର ଶ୍ରେଷ୍ଠ କଳା। ଆମେ ଜଗନ୍ନାଥଙ୍କୁ ଧର୍ମ ଛାଡ଼ି ଦିଅନ୍ତୁ, ରଥଯାତ୍ରା ଉତ୍ସବ ଛାଡ଼ି ଦିଅନ୍ତୁ, କେବଳ ଗୋଟିଏ କଳାକୃତି ଭାବରେ ଏଇ ତତ୍ତ୍ୱଟିକୁ ନେଇ ଆମେ ବିଶ୍ୱରେ ଏଯାଏଁ ପରିଚିତ କରିପାରିନୁ। ଏଇଟା କଲେ ଆମର ଗତାନୁଗତିକ ପରିଚିତି ସହିତ ସେଇ ପରିଚିତିକୁ ନେଇ ଗୋଟେ ନୂଆ ପରିଚିତି ସୃଷ୍ଟି ହେବ।